ତ ମୁଁ ସିଧା ପଏଣ୍ଟକୁ ଆସୁଛି। ଏ ଭିଡ଼ିଓରେ ଆମେ କଥା ହେବା ବୋଲେ ମୁଁ ୟୁଟ୍ୟୁବରେ ଯେଉଁ OTV scroll କଲାବେଳେ ମୋତେ ଗୋଟେ ଭିଡ଼ିଓଟେ ମିଳିଲା, ଯେଉଁଟାରେ ଗୋଟେ ଡକ୍ଟର ହେଇକିରି ତାଙ୍କେ ବିଟକଏନ୍, ମତଲବ ଫେକ୍ ବିଟକଏନ୍ର ତାଙ୍କେ ଶିକାର ହେଲେ। ବୋଲେ ଫେକ୍ ବିଟକଏନ୍ ତାଙ୍କଠୁ କିଏ ନିଏ, ବୋଲେ ବିଟକଏନ୍ ଦେଇକି, ମତଲବ ଫେକ୍ ବିଟକଏନ୍ ଦେଇକିରି ତାଙ୍କଠୁ ବୋଲେ ତାଙ୍କେ ଇନଭେଷ୍ଟ କରି ଚାଲିଥିଲେ। କେଉଁ ମାସରେ 500, କେଉଁ ମାସରେ ଲକ୍ଷେ, କେଉଁ ମାସରେ 50,000, ଏମିତି ତାଙ୍କେ ଇନଭେଷ୍ଟ କରି ଚାଲିଥିଲେ। ତାପରେ ତାଙ୍କେ ପରେ ଜାଣିଛନ୍ତି କି ସେଇଟା ପୁରା ଫେକ୍ ଥିଲା ଆଉ ତାଙ୍କର 10ରୁ 15 ଲକ୍ଷ ଟଙ୍କା ସିଧା ଗାୟବ ହେଇଗଲା। ତ ବେସିକାଲି ମୁଁ ଏ ଚ୍ୟାନେଲରେ ଦୁଇଟାରୁ ତିନିଟା ଭିଡ଼ିଓ ଅଲରେଡ଼ି ବିଟକଏନ୍ ଉପରେ କରିଦେଇଛି, ଅଲରେଡ଼ି କ୍ରିପ୍ଟୋ କରେନ୍ସି ଉପରେ କରିଦେଇଛି। ତ ମୋତେ ଟିକେ ନଲେଜ ଅଛି ବିଟକଏନ୍ ଆଉ କ୍ରିପ୍ଟୋ କରେନ୍ସି ବିଷୟରେ। ତ ଏଇ ଭିଡ଼ିଓରେ ଆମେ ପୁରା ସେ OTVର ସେ ଭିଡ଼ିଓଟାକୁ ପ୍ଲେ କରିବା ଆଉ ଦେଖିବା କି କେଉଁ କେଉଁ ଷ୍ଟେପ୍ ସେ ଯେଉଁ ଡକ୍ଟର ତାଙ୍କେ ଥିଲେ, ତାଙ୍କେ ଭୁଲ କଲେ ଆଉ କେଉଁ କେଉଁ ଷ୍ଟେପ୍ ତମେ ଭୁଲ କରିବନି ଫ୍ୟୁଚରରେ। ତ ଏ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ, ଯଦି ତମେ ଫ୍ୟୁଚରରେ ବିଟକଏନ୍ କିଣିବାର ଅଛି, ନହେଲେ ତମେ ବିଟକଏନ୍ ସପୋଜ ଜାଣିବାର ଅଛି ବିଟକଏନ୍ ବିଷୟରେ। ତ ଏ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲଟାକୁ କରିଦିଅ ସବସ୍କ୍ରାଇବ୍ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ ଯଦି ଭିଡ଼ିଓଟା ପସନ୍ଦ ଆସିଲା ତ।
ତ କ'ଣ ପ୍ରଥମ ଆପଣଙ୍କୁ ସେ ତାଙ୍କ ତରଫରୁ କ'ଣ କେମିତି ସବୁ ଅଫର୍ ଆସିଥିଲା, ଟିକେ କହିବେ?
ସେ ଇନଷ୍ଟାଗ୍ରାମରେ ଫାଷ୍ଟ ମୋତେ ଗୋଟେ ମେସେଜ୍ ଆସିଥିଲା କି ତମେ $100 ଇନଭେଷ୍ଟ କଲେ ତମେ 1200-1300 ଡଲାର ଭିତରେ ରିଟର୍ନ ଆସିଯିବ।
ତ ଫାଷ୍ଟ ହେଲା କି ଆଙ୍କେ କହୁଛନ୍ତି କି ଏ ଯେଉଁ ଡକ୍ଟର ଜଣ ଆଙ୍କେ କହୁଛନ୍ତି କି ଆଙ୍କକୁ ଇନଷ୍ଟାଗ୍ରାମରେ ଗୋଟେ ମେସେଜ ଆସିଥିଲା। ବୋଲେ ଇନଷ୍ଟାଗ୍ରାମରେ ମେସେଜ ଆସିଥିଲା କି ତାଙ୍କକୁ ବିଟକଏନ୍, ବୋଲେ ମୋତେ ବି ଆଇଥାଉଛି, ବେଶୀ ଜଣଙ୍କୁ ଆଇଥିବ ଇନଷ୍ଟାଗ୍ରାମରେ ମେସେଜ କି ଏତିକି ବିଟକଏନ୍ କିଣିଲେ ତୁମକୁ ଏତିକି ହଜାର ଟଙ୍କାର ଫ୍ରି ମିଳିବ, ନହେଲେ ଏତିକି ବିଟକଏନ୍ କିଣିଲେ ତୁମର ବ୍ୟାଙ୍କରେ ଆଉ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଯିବ, ତୁମକୁ ଯେଉଁ ବୋନସ୍ ମିଳିବ, ଏମିତି ଆଇଥିବ। ଆଉ ସେଇ ଯେଉଁ ଲିଙ୍କରେ ଆଇଥିଲା, ସେଇ ଯେଉଁ ଇନଷ୍ଟାଗ୍ରାମରେ ଯେଉଁ ତାଙ୍କୁ ଯେଉଁ ପୋଷ୍ଟ ମିଳିଥିଲା, ସେ ପୋଷ୍ଟରୁ ତାଙ୍କେ ଯାଇ କିଣିଲେ, ସେଥିପାଇଁ ତାଙ୍କେ ଠକାମିରେ ପଡ଼ିଲେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହୁଁଛି କି ତମେ କେଉଁ ବି ଲେଜିଟ୍ ବୋଲେ ଯେଉଁଟା ବି ଯେଉଁ ଲେଜିଟ୍ ସାଇଟ୍ ଥାଉଛି, ନଥିଲେ ଲେଜିଟ୍ ଆପ୍ ଥାଉଛି। ଲେଜିଟ୍ ଆପ୍ ଯେମିତି ମୁଁ ଯେମିତି ୟୁଜ୍ କରୁଛି, ମୁଁ ଆଗ ୟୁଜ୍ କରିବାର OKX.com, but OKXଟା ଟିକେ ତାକୁ ଡଲର ଟୁ ଆଉ ଥରେ INR two ତାକୁ କନଭର୍ଟ କରିବାକୁ ବୋଲେ କନଭର୍ଟ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ OKX ଆଉ .com use କରୁନି। ମୁଁ ଏବେ ୟୁଜ୍ କରୁଛି CoinDCX ଗୋ। ନଥିଲେ ବେଶୀ ଜଣ ୟୁଜ୍ କରୁଛନ୍ତି କଏନ୍ ସୁଇଚ୍କୁ ବି, ବଟ୍ ମୁଁ ୟୁଜ୍ କରୁଛି CoinDCX ଆଉ CoinDCX ଗୋ। ଏ ଦୁଇଟା ଆପ୍ ମୁଁ ୟୁଜ୍ କରୁଛି। କେଉଁ ବି ପ୍ରମୋଟ୍ ଆପ୍ ନାହିଁ, କିଏ ବି ମୋର ଚ୍ୟାନେଲକୁ ପ୍ରମୋଟ୍ କରୁନି। ତ ମୁଁ ଏ ଦୁଇଟା ଆପ୍ ୟୁଜ୍ କରୁଛି। ଆଙ୍କେ ଫାଷ୍ଟ ସେଇଟା ଭୁଲ କଲେ। ତାଙ୍କେ ସେ ଆପ୍, ସେ ଲେଜିଟ୍ ଆପ୍ ତାଙ୍କେ ୟୁଜ୍ ନ କରି ତାଙ୍କେ ଗୋଟେ ଇନଷ୍ଟାଗ୍ରାମର ଗୋଟେ ଫେକ୍ ସାଇଟ୍ ଯାଇକରି ତାଙ୍କର ପଇସା ଇନଭେଷ୍ଟ କଲେ, ଯାହାଦ୍ୱାରା ତାଙ୍କେ ଠକାମିରେ ପଡ଼ିଲେ।
ମୁଁ ତ ସେଇ ଦେଖି ଇନଭେଷ୍ଟ କରିଥିଲି। ମୁଁ ଜାଣିଥିଲି ଖାଲି ବିଟକଏନ୍ର ଭ୍ୟାଲ୍ୟୁଟା ବେଶୀ ଅଛି ମାର୍କେଟରେ, ସେଥିପାଇଁ ମୁଁ ଇନଭେଷ୍ଟ କରିଥିଲି।
ତ ଏଇଠି ତାଙ୍କେ କହୁଛନ୍ତି କି ବିଟକଏନ୍ର ଭ୍ୟାଲ୍ୟୁଟା ମାର୍କେଟରେ ବେଶୀ ଅଧିକ ଅଛି, ସେଥିପାଇଁ ତାଙ୍କେ ଇନଭେଷ୍ଟ କରିଥିଲେ। ବିଟକଏନ୍ର ରେଟ୍ଟା ଯେଉଁ ଥିଲା ବୋଲେ ଗୋଟେ 2 ମାସ ତଳେ ଥିଲା 45 ଲ୍ୟାକ୍ସ, ବୋଲେ ହଁ, 45 ନା କେତେ ଥିଲା, ଏବେ ଡାଇରେକ୍ଟ 24କୁ ବି ପଳେଇ ଯାଇଥିଲା। ତ ସେଇଟା ଦେଖି ତମକୁ ଇନଭେଷ୍ଟ କରିବାର ନାହିଁ। ତମକୁ ସପୋଜ ଯଦି ତମକୁ ଯଦି ଚାହୁଁଛ କି ତମେ ସପୋଜ ଲଙ୍ଗ ଟର୍ମ ପାଇଁ ସପୋଜ ଯଦି ତମ ବିଟକଏନ୍ ସପୋଜ ଯଦି ପଇସା ଯଦି ରଖିବ ଆଉ ଏନ୍ ତମର ଏମିତି ହାର୍ଟ ଆଟାକ୍ ହେଇଯିବ, ଯେତେବେଳେ 35 ଲ୍ୟାକ୍ସରୁ ନଥିଲେ ଯେତେବେଳେ 24 ଲ୍ୟାକ୍ସରୁ ଯଦି ପଳେଇ ଆସିବ, ଦେନ୍ ତମକୁ ଇନଭେଷ୍ଟ କରିବା ଦରକାର ନାହିଁ। ଆଉ ତମକୁ କେବେ ବି ତମର କମ୍ ଆମାଉଣ୍ଟ ବୋଲେ ଯେତିକି ଯେଉଁ ପଇସା ମିଳୁଛି ତାର ସବୁଠୁ କମ୍ ଆମାଉଣ୍ଟ, ଯେତେ କମ୍ରୁ କମ୍ ହେଇପାରେ, ବୋଲେ ଯେତିକି ତମକୁ ଇନଭେଷ୍ଟ କଲେ ଯେତିକି ତମକୁ ବାଧିବନି, ସେତିକି ଆମାଉଣ୍ଟଟା ତମକୁ ଇନଭେଷ୍ଟ କରିବା ଦରକାର। ଆଉ ତମକୁ ଏଇଟା ଭାବିବା ନାହିଁ କି ସପୋଜ ଯଦି ବୁଡ଼ିଗଲେ ବି ସେତିକି ଟଙ୍କା ତମକୁ କିଛି ହେବନି ବୋଲି ତମକୁ ସେଇଟା ଭାବିକି ତମକୁ ଇନଭେଷ୍ଟ କରିବାର ଅଛି। ତ ଆଙ୍କେ କ'ଣ କରୁଛନ୍ତି? ତ ଏଇ ଡକ୍ଟର ଜଣକ କ'ଣ କରୁଛନ୍ତି? ଆଙ୍କେ ଫାଷ୍ଟ ଆଙ୍କେ ଚେକ୍ କରିନାହାନ୍ତି କି ସେଇଟା ଲେଜିଟ୍ ନା ଲେଜିଟ୍ ନାହିଁ, ସେଇଟା ଫେକ୍, ରିଅଲ୍ ନା ଫେକ୍, ତାଙ୍କେ ଆକ୍ଚୁଆଲି ଚେକ୍ କରିନାହାନ୍ତି। ତାଙ୍କେ ଡାଇରେକ୍ଟ ଯାଇଛନ୍ତି, ଡାଇରେକ୍ଟ ଯାଇକରି ଇନଭେଷ୍ଟ କରୁଛନ୍ତି। ବୋଇଲେ ମୁଁ ଦେଖୁଛି ବୋଇଲେ ତାଙ୍କେ ପୁରା ପ୍ରୁଫ୍ ଦେଇକି ରଖିଛନ୍ତି ସେଇଟାରେ, ଦୁଇ କୋଡ଼ା 300, କୋଡ଼ା $400 ଇନ୍ ତାଙ୍କେ ଇନଭେଷ୍ଟ କରିଛନ୍ତି। ତ ତାଙ୍କେ ଦେଖିନାହାନ୍ତି କି ସେଇଟା ଫେକ୍ ନା ନାହିଁ। ତାଙ୍କେ ଯେଉଁଟା ତାଙ୍କ ପଇସା ଛାଡ଼ୁଛନ୍ତି, ତାଙ୍କ କଷ୍ଟର ପଇସା ଯେଉଁଟା ତାଙ୍କେ ଇନଭେଷ୍ଟ କରିଛନ୍ତି, ସେଇଟା ତାଙ୍କେ ଜାଣିନାହାନ୍ତି ତାଙ୍କେ ଫେକ୍ ନା ନାହିଁ। ଏଇଟା ସବୁଠୁ ତାଙ୍କେ ବଡ଼ ଭୁଲ କଲେ। ତ ତମେ ଯେଉଁ ବି, ମୁଁ ଏବେ ଯେଉଁ ବି ଆପ୍ କଥା କହୁଛି, ତମେ ଫାଷ୍ଟ କ'ଣ କର, ସେ ଆପ୍ରେ ଯାଅ। ସେ ଆପ୍ରେ ଯାଇକି ତମେ 100 ଟଙ୍କା, ମିନିମମ୍ 100 ଟଙ୍କା ବି ତମେ ଫାଷ୍ଟ ଇନଭେଷ୍ଟ କର। ତାପରେ ଦେଖ କି ସେ 100 ଟଙ୍କା ତମ ବ୍ୟାଙ୍କରେ ଡିପୋଜିଟ୍ ହେଲା ପରେ ଆଉ ଥରେ ୱିଥଡ୍ର ହେଉଛି ନା ନାହିଁ। ଏଇଟା ଦେଖି ତାପରେ ଯାଇ ତମେ ଯାଇକିରି ସେଇଟାରେ ୟୁଜ୍ କର, ତମେ ସେଇଟା ଯାଇକିରି ତମେ ଇନଭେଷ୍ଟ କର। ଆଉ ସପୋଜ ଯଦି ହେଉନଥିବ, ନହେଲେ ତମକୁ ଯଦି କ'ଣ ବି ଯଦି ଦିକ୍କତ ହେଉଛି, ସପୋଜ ତମ ହାତରୁ ଯଦି ହେଉନି, ଦେନ୍ ପ୍ଲିଜ୍ ସେ ସାଇଟ୍ରେ, ସେ ଆପ୍ରେ ଯାଇ ଇନଭେଷ୍ଟ କରନ। ଯାଇ ଫାଷ୍ଟ ଦେଖ ସେଟାରେ ହେଉଛି ନା ନାହିଁ, ତାପରେ ଇନଭେଷ୍ଟ କର। ଆଙ୍କେ ବିନା କିଛି ନ ଦେଖି ଡାଇରେକ୍ଟ 400, 500, 600, 700 ଇନ୍ ତାଙ୍କେ ଚାଲି ଲାଗିଲେ।
ଯେତେବେଳେ ମୁଁ ସବୁ ପେମେଣ୍ଟ କରିସାରିଲି, ସେ କହିଲେ କି ତୁମ ପେମେଣ୍ଟ ସବୁ ଆମେ ଗୋଟେ ଲଣ୍ଡନ ଗୋଟେ ବ୍ୟାଙ୍କ, ଗୋଟେ ଲିଡ୍ସ କମର୍ସିଆଲ ବ୍ୟାଙ୍କ, ସେଠି ଆମେ ଟ୍ରାନ୍ସଫର୍ କରିଦେଇଛୁ। ତୁମେ ତାଙ୍କ କଷ୍ଟମର କେୟାର ସହ କଥା ହୁଅ, ସେ ତୁମ ପଇସା ରିଟର୍ନ କରିଦେବେ। ମୁଁ ତାଙ୍କୁ କଣ୍ଟାକ୍ଟ କଲାବେଳକୁ ସେ କହିଲେ କି ଯେହେତୁ ତମେ ଇଣ୍ଡିଆରେ ତମେ ଅଛ, ଯେହେତୁ ଅଲଗା ଗୋଟେ କଣ୍ଟ୍ରି, ସେ ତମେ ଗୋଟେ RT ମାନେ ଟ୍ରାନ୍ସଫର୍ ପାଇଁ ଗୋଟେ RTC code ଗୋଟେ ଦରକାର।
ତାଙ୍କେ ଯେଉଁ ସାଇଟ୍ ତାଙ୍କେ ଯେଉଁ କରିଥିଲେ, ସେ କ'ଣ କହିଲା କି ତାଙ୍କର ଲଣ୍ଡନରେ ସେ ଯେଉଁ ଯେତିକି ଯେଉଁ ପଇସା ଅଛି, ତାଙ୍କ ଲଣ୍ଡନ ସହିତ ସେ ସହିତ କଥା ହେଇକିରି କ'ଣ IRCTC ନା କ'ଣ ICRTC ନା କ'ଣ ଗୋଟେ କହିଲା। ତ ଏତେ କମ୍, ଏତେ ଝାମେଲା କମ୍ ଦରକାର ଆମ?
ଇଣ୍ଡିଆର ୱେବସାଇଟ୍ ଯାକ କଏନ୍ ସୁଇଚ୍ କୁ ନହେଲେ କଏନ୍ ଡିସିଏକ୍ସ କୁ, ଏତେ ଲଣ୍ଡନ ଫଣ୍ଡନ ଆମକୁ କ'ଣ ଦରକାର ସେখাନେ ଯିବା? ଇଣ୍ଡିଆର ୱେବସାଇଟ୍ ଯେ ତୁମେ ଆରାମସେ ୟୁଜ୍ କଲ, ତୁମକୁ ଆରାମସେ ସେଇଟା ତୁମେ ୱିଥଡ୍ର କଲ, ଡିପୋଜିଟ୍ କଲ, ସେଇଟା ପୁରା ଇଜି ଥାଉଛି। ତ ଏତେ ଆମ ଝାମେଲାରେ ପଡ଼ିବା ଦରକାର ନାହିଁ। ଯେଉଁ ଫରେନ୍ କଣ୍ଟ୍ରିରୁ ୱାନ୍ସ ତୁମେ ପଇସା ପଡ଼ିଲା, ବ୍ୟାଙ୍କରୁ କାଟିକି ସପୋଜ ଯଦି ପଡ଼ିଲା, ତ ତୁମକୁ ମିଳିବାଟା ଟିକେ କଷ୍ଟ। ସେଥିପାଇଁ ଦେଖି ଦେଖି ଚାହିଁ କର, ମିଳିବାଟା କଷ୍ଟ ନାହିଁ, ଦେଖି ଚାହିଁ କର। ତ ତାପରେ ଏ ବିଷୟରେ ଆଙ୍କେ ଇନ୍ଦି ଗଲେ, ତାଙ୍କେ ଆକ୍ଚୁଆଲି ଫେକ୍ ୱେବସାଇଟ୍ରୁ ଯାଇକି ତାଙ୍କେ ପୁରା ଲସ୍ରେ ପଡ଼ିଲେ। 10 ଟୁ 15 ଲାକ୍ସ ତାଙ୍କେ ପୁରା ଲସ୍ରେ ପୁରା ଗଲେ। ଗୋଟେ ଥର ତାଙ୍କେ ଲସ୍ରେ ଗଲେ, ତାଙ୍କର ମେହନତର ପଇସା ପୁରା ଗଲା, ଯେତିକି କଷ୍ଟର ପଇସା ପୁରା ଗଲା। ତାପରେ ଏଇଠି OTV ବାଲା ତାଙ୍କୁ ପଚାରୁଛନ୍ତି କି ତମେ ଅଲଗା ଲୋକମାନଙ୍କୁ କ'ଣ କହିବ ବୋଇଲେ, ଅଲଗା ଲୋକ ଯିଏ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନହେଲେ ଯିଏ ଅନଲାଇନ୍ରେ ଯିଏ କିଣିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବ?
ତ ଆପଣ କେମିତି ଏ ଯେଉଁ ଠକାମିର ଶିକାର କେମିତି ହେଲେ ଆଉ ଅନ୍ୟମାନଙ୍କ ପାଇଁ କ'ଣ କହିବେ, ଆପଣ କ'ଣ କହିବେ?
ଆକ୍ଚୁଆଲି ସେଟା ତ ସତ କଥା। ଅନ୍ୟମାନଙ୍କୁ କହିବି, କିଛି ବି ତୁମକୁ ଅନଲାଇନ୍ କିଛି ବି ଆସୁଛି ଯଦି, କିଛି ଟୋଟାଲ୍ ଆକ୍ସେପ୍ଟ କରନି। ସାଙ୍ଗେ ସାଙ୍ଗେ ଯଦି କିଛି ଆସୁଛି, ଡିଲିଟ୍ ମାରିଦିଅ, ନହେଲେ କମ୍ପ୍ଲେନ୍ କର ସାଙ୍ଗେ ସାଙ୍ଗେ ସାଇବର ସେଲ୍, ନା ଏଇ ୱେବସାଇଟ୍ରୁ ଆମକୁ କିଛି ମେସେଜ୍ ଆସୁଛି କି କ'ଣ ଆସିଛି। ଯାହା ବି ଆସିଥିବ, ତୁମେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କର କି ଏ ସାଇଟ୍କୁ ବ୍ଲକ୍ କର କି କ'ଣ, କି ସାଇବର ସେଲ୍ ଯାଇ ସାଙ୍ଗେ ସାଙ୍ଗେ ତୁରନ୍ତ ଯାଇ କମ୍ପ୍ଲେନ୍ କର। କିଛି ମାନେ ଆକାଉଣ୍ଟକୁ ଯିବା ପୂର୍ବରୁ, ପଇସା କାଟିବା ପୂର୍ବରୁ କି ଇନଭେଷ୍ଟ କରିବା ପୂର୍ବରୁ, ମାନେ ଦେଖି ଚାହିଁକି ଯାହା କରିବ, ସାଙ୍ଗେ ସାଙ୍ଗେ କିଛି ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ସାଇବର ସେଲ୍ ଯାଇ କମ୍ପ୍ଲେନ୍ କରିଦେଇକି ଆସିବ। ନହେଲେ ନିଜ ତରଫରୁ ପ୍ରଥମେ ହେଉଛି ନିଜ ତରଫରୁ ତୁମେ ସତର୍କ ହେଇକି ରହିବ, କାହିଁକିନା ଯଦି ଏସବୁ ଜିନିଷରେ ନ ପଶିବା ଦରକାର। କାହିଁକିନା ବିଟକଏନ୍, ଏଇ ଯେଉଁ ବିଟକଏନ୍ ଗୁଡ଼ା ସବୁ ଭର୍ଚୁଆଲ୍ କଏନ୍ ଗୁଡ଼ାକ, ତାହେଲେ କିଏ ତୁମେ ଜିନିଷଟା ଭଲସେ ବି କିଏ ଜାଣିନ କେମିତି କ'ଣ ଟ୍ରାନ୍ସଫର୍ ତାର କ'ଣ କେମିତି ହୁଏ, ତ ତୁମେ ହିଁ ଶେଷରେ ହଇରାଣରେ ପଡ଼ିଯିବ। ଯଦି ପାଠ ପଢ଼ିଥାଅ କି ନ ପଢ଼ିଥାଅ, ଯଦି ଜିନିଷ ଯିଏ ଯଦି ଜାଣ, ଯଦି କାହାଠୁ ବୁଝିବ କି କ'ଣ କରିବ, ତାପରେ ଯାଇକି କିଛି କରିବ, ନହେଲେ ଏଭଳିଆ ଠକାମିରେ କେତେବେଳେ ପଡ଼ିଯିବ।
ତାଙ୍କୁ ତ ଆଙ୍କେ କହୁଛନ୍ତି କି ଅନଲାଇନ୍ ଏ ଜାଗାରୁ ଟିକେ ସେଫ୍ରେ ରୁହ, ଅନଲାଇନ୍ର କିଛି କାମ କରନି, ଡାଇରେକ୍ଟ ଇଗ୍ନୋର ମାର। ତ ଏଇଟା ଆକ୍ଚୁଆଲି ପଏଣ୍ଟ ହେଉନି, ଏଇଟାରେ ମୁଁ ଆକ୍ଚୁଆଲି ଡିସଏଗ୍ରି, ମୁଁ ପୁରା ଡିସଏଗ୍ରି କରୁଛି। ତ କେତେ ଯାକ ଲେଜିଟ୍ ୱେବସାଇଟ୍ ଅଛି ଯେଉଁଟା ତୁମକୁ କହିବା କଥା କି ହଁ, ସେ ଲେଜିଟ୍ ୱେବସାଇଟ୍ରେ ଯାଇକି ତୁମେ ଇନଭେଷ୍ଟ କରିପାରିବ, ତ ତୁମର ମନି ସେଫ୍। ତାଙ୍କୁ ଏଇଟା କହିବା ଦରକାର ନାହିଁ କି ଏଇଟା କହିବା ନଥିଲା କି ହଁ, ଅନଲାଇନ୍ଟା ପୁରା, ହଁ, ଅନଲାଇନ୍ଟା ରିସ୍କିୟର, ବଟ୍ ଦେଖି ଚାହିଁ କଲେ ସବୁ ସେଫ୍, ଅନଲାଇନ୍ ବି ସେଫ୍ ହେଲା। ତ ଏବେ ବହୁତ ସାରା ଅନଲାଇନ୍ ଅର୍ଣ୍ଣିଂ ବୋଲେ ୱେବସାଇଟ୍ ଅଛି, ଯେମିତି ଫାଇଭର, ଅପୱାର୍କ, ଫ୍ରିଲାନ୍ସର ଇୟାର ଅଛି, ଯେଉଁଟା ତାଙ୍କେ ପେ କରୁଛନ୍ତି ତୁମକୁ। ତ ଏଇଟା ତାଙ୍କେ ମାନେ ଭୁଲ କାମ କରିନାହାନ୍ତି, ତାଙ୍କର ଏଇଟା ଫେକ୍ ନାହିଁ। ତ ସେଥିପାଇଁକା ତାଙ୍କେ ଏଇଟାରେ କହିଲେ କି ତାଙ୍କେ ଡାଇରେକ୍ଟ ଇଗ୍ନୋର ମାରିଦେଲେ କି ଅନଲାଇନ୍ଟାକୁ ଇଏ କର। ତ ବେଶୀ ଲୋକ ଅନଲାଇନ୍ରୁ କମଉଛନ୍ତି। OTV ବାଲା ବି ଅନଲାଇନ୍ରୁ ପଇସା କମଉଛନ୍ତି ହେଲା। OTV ତାଙ୍କ ଯେଉଁ ଚାଲିଛି ୟୁଟ୍ୟୁବ୍ରୁ, ତାଙ୍କୁ ବେଶୀ ବେଶୀ ପଇସା ମିଳୁଛି। ଏଇଟା ଥିଲା ଏ ପୁରା ଡକ୍ଟର ଜଣଙ୍କ କଥା। ତାଙ୍କର କିନ୍ 10 ଟୁ 15 ଲାକ୍ସ ତାଙ୍କର କିନ୍ ଗୋଟେ ଥର ଗାୟବ ହେଇଗଲା। ସେଇଟା ହେଉଛି ପୁରା ମୁଁ ଏ ଭିଡ଼ିଓଟାର ଖାଲି କରିବାର ଏତିକି ମୋର ଇଏ କି ମୁଁ ଆଗକୁ ଦୁଇ ତିନିଟା ଭିଡ଼ିଓ ଅପଲୋଡ଼ କରିଥିଲି ବିଟକଏନ୍ ଉପରେ। ତ ଏଇଟା ଯେତେବେଳେ ଦେଖିଲି, ଏଇ ଭିଡ଼ିଓଟା ଯେତେବେଳେ ଦେଖିଲି, ମୋର ଟିକେ ଦୁଃଖ ଲାଗିଲା। ତ ସେଥିପାଇଁ ଏଇ ଭିଡ଼ିଓଟା ମୁଁ କଲି। ଆଉ ତମେ ସପୋଜ ଯଦି ଅନଲାଇନ୍ରେ ସପୋଜ ଯଦି ବିଟକଏନ୍ ଫିଟକଏନ୍ ଯଦି ସପୋଜ ଇନଭେଷ୍ଟ କରୁଛ, ତ ଦେଖି ଚାହିଁ ଇନଭେଷ୍ଟ କର। ଆଉ ଲେଜିଟ୍ ୱେବସାଇଟ୍ରୁ, ସବୁଦିନ କହୁଛି, ଲେଜିଟ୍ ୱେବସାଇଟ୍ରୁ ଇନଭେଷ୍ଟ କର, ନ ଯେଉଁଟା ପୁରା 100% ସବୁ ସେକ୍ୟୁର୍ ଦେଉଥିବ, ସେଇଟାରୁ ତୁମେ ଯାଇକି ଇନଭେଷ୍ଟ କର। ନହେଲେ ଏଇ ଜାଗାରେ ଇନଭେଷ୍ଟ କରିବ, ଇନି ସାଇଟ୍ ଯାଉଥିବ, ଦେନ୍ ପ୍ଲିଜ୍ ତୁମ ପଇସା ପୁରା ପୁରା ପଳେଇବ। ତ ପ୍ଲିଜ୍ ଲେଜିଟ୍ ୱେବସାଇଟ୍ ଜାଗାରେ ଇଏ କର। ତ ତା ତଳର ଯେଉଁ କମେଣ୍ଟ ଯାଇଥିଲା, ମୋତେ ଦେଖିକି ହସ ଲାଗିଲା। ତ ଗୋଟେ ଜଣ କହୁଛି କି ଗୋଟେ "Nothing to worry, you as a doctor can recover soon." ବୋଇଲେ ଡକ୍ଟର ବେଶୀ ବେଶୀ ଡକ୍ଟର ପଇସା ବେଶୀ ଥିବ, 10 ଲକ୍ଷ ତାଙ୍କ ପାଇଁ କିଛି ନାହିଁ, ତାଙ୍କେ ଆରାମସେ ତାଙ୍କେ ରିକଭର କରିଦେ। ନହେଲେ ଇଏ କେତେ ଜଣ ଇନ୍ କରୁଛନ୍ତି। ଭିଡ଼ିଓଟା ଦେଖି ଭଲ ଲାଗିଲାନି, ସେଥିପାଇଁ ଦେଖି ଚାହିଁ ଇନଭେଷ୍ଟ କର। ତ ଆଜି ପାଇଁ ଏତିକା। ମୁଁ ଏଇଟା ଗୋଟେ ସର୍ଟ ଭିଡ଼ିଓଟା ତମକୁ ଗୋଟେ ଏଜ୍ ଏ ଆଲର୍ଟ ଦେବା ଗୋଟେ ଭିଡ଼ିଓଟା କଲି। ଯଦି ଭିଡ଼ିଓଟା ପସନ୍ଦ ହେଲା, ଦେନ୍ ପ୍ଲିଜ୍ ଲାଇକ୍ କର, ଚ୍ୟାନେଲଟାକୁ କରିଦିଅ ସବସ୍କ୍ରାଇବ୍। ତ ମିଶିବା ନେକ୍ସଟ ଭିଡ଼ିଓ। Till then, bye.